ବିଗ୍ ବସ୍ ଓଟିଟିର ବିଜେତା ଏଲଭିସ୍ ଯାଦବ ଶୋରୁ ବାହାରିବା ଦିନଠାରୁ ସବୁଆଡ଼େ ଚର୍ଚ୍ଚାରେ ରହିଆସିଛନ୍ତି। ଏଲଭିସ୍ଙ୍କୁ ଫଲୋଅର୍ସ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇଛି। ବିଗ୍ ବସ୍ ପରେ ଏଲଭିସ୍ଙ୍କ ଭାଗ୍ୟ ଉଜ୍ଜଳ ହୋଇଛି। ବର୍ତ୍ତମାନ ସେ ମ୍ୟୁଜିକ୍ ଆଲବମରୁ ଚଳଚ୍ଚିତ୍ରର ଅଫର୍ ପାଇଛନ୍ତି। ଏହି ସମୟରେ ଏଲଭିସ୍ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଦୁବାଇରେ ପହଞ୍ଚିଛନ୍ତି। ଏଲଭିସ୍ ତାଙ୍କର ନୂଆ ବ୍ଲଗ୍ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଦୁବାଇର ଘରକୁ ଦେଖାଉଥିବାର ନଜର ଆସିଛନ୍ତି। ଏଲଭିସ୍ ଦୁବାଇରେ 8 କୋଟି ଟଙ୍କା ଦେଇ ଏହି ଘର କିଣିଛନ୍ତି, ଯାହା ଅତ୍ୟନ୍ତ ଚମତ୍କାର। ଏହି ଘର ବାହାରେ ଦୃଶ୍ୟ ମଧ୍ୟ ଆଶ୍ଚର୍ଯ୍ୟଜନକ। ଏଲଭିସ୍ ବିମାନ ବନ୍ଦରରୁ ଦୁବାଇ ପର୍ଯ୍ୟନ୍ତ ବିତାଇଥିବା ଦିନର ଝଲକ ଦେଖାଇ କହିଛନ୍ତି ଯେ ତାଙ୍କର ଘରେ ଅସୀମିତ ରୁମ୍ ଥିବା ସହ ବିଳାସପୂର୍ଣ୍ଣ ୱାସରୁମ୍ ମଧ୍ୟ ଅଛି। କହିବାକୁ ଗଲେ ଏଲଭିସ୍ଙ୍କ ଏହି ଦୁବାଇ ଘର କୌଣସି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟଠାରୁ କମ୍ ନୁହେଁ। ତାଙ୍କ ପ୍ରଶଂସକମାନେ ତାଙ୍କ ଜନ୍ମଦିନରେ ତାଙ୍କୁ ବହୁତ ଶୁଭକାମନା କରୁଥିବା ବେଳେ ଉର୍ବଶୀ ରୌତେଲାଙ୍କ ସହ ତାଙ୍କର ନୂଆ ଗୀତ ମଧ୍ୟ ମୁକ୍ତିଲାଭ କରିଛି। ଗୀତରେ ଉଭୟଙ୍କ ଯୋଡ଼ି ଚମତ୍କାର ଦେଖାଯାଉଛି। ଏହି ଗୀତ ଯୋଗୁଁ ଉର୍ବଶୀ ଏବଂ ଏଲଭିସ୍ଙ୍କୁ ଗତ କିଛି ଦିନ ଧରି ଏକାଠି ଦେଖିବାକୁ ମିଳିଥିଲା। ଏହାକୁ ନେଇ ଉଭୟଙ୍କ ବିଷୟରେ ବିଭିନ୍ନ ପ୍ରକାରର ଖବର ବାହାରକୁ ମଧ୍ୟ ଆସିଥିଲା। Bureau report, mobile news 24x7।